ଆସନ୍ତୁ ଆଜି ପ୍ରସ୍ତୁତ କରିବା ସଜନା ଛୁଇଁ ଓ ପିଠଉ ଦେଇ ବହୁତ ହି ସୁଆଦିଆ ଏବଂ ସୁନ୍ଦର ରେସିପି, ଯାହାର ନାଁ ହେଉଛି ପିଠଉ ଛୁଇଁ ଭଜା। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ହି କଲରଫୁଲ୍ ଦେଖାହେଉଛି ଏଠି ଛୁଇଁ ଆଉ ପିଠଉ ଭଜା। ତ ଯଦି ଆପଣମାନେ ବି ନିଜ ନିଜ ଘରେ କେବଳ ଛୁଇଁ ତରକାରୀ, ଛୁଇଁ ଭଜା ଖାଇ ବୋର୍ ହେଇଯାଇଛନ୍ତି, ତ ଆଉ ଡେରି ନକରି ଏମିତି ଭାବରେ ନିଜ ଘରେ ପ୍ରସ୍ତୁତ କରନ୍ତୁ ଚାଉଳ ଚୁନା ଦିଆ ଛୁଇଁ ଭଜା। ତ ଆଉ ଡେରି ନକରି ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଛୁଇଁ କିପରି ଭାବରେ ପିଠଉ ଦେଇ ଭଜା ଯାଉଛି। ତ ସେଥିପାଇଁ ପ୍ରଥମେ ମୁଁ ଏଠି ଛୁଇଁକୁ କାଟିକି ଚୋପା ଛଡ଼େଇକି ଏମିତି ପାଣିରେ ଧୋଇକି ଏମିତି ରଖିଦେଇଛି। ତ ପ୍ରଥମେ ସାଙ୍ଗମାନେ କ'ଣ କରିବା, ଆମେ ଏଠି ଛୁଇଁକୁ 1ରୁ 2 ମିନିଟ୍ ପାଇଁ ସିଝାଇ ଦେବା, ଯାହାଦ୍ୱାରା ଛୁଇଁଟା ଭାଜିଲା ବେଳକୁ ଅଳ୍ପ ସମୟ ନେବ। ଏଥିରେ ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇ ମୁଁ ଏଠି ପ୍ରଥମେ ସଜନା ଛୁଇଁକୁ 2ରୁ 3 ମିନିଟ୍ ଯାଏ ହାଇ ଫ୍ଲେମ୍ରେ ଫୁଟେଇ ସିଝେଇ ଦେବି। ବେଶୀ ସମୟଟାକୁ ସିଝେଇବେନି, ଯାହାଦ୍ୱାରା ନହେଲେ ଛୁଇଁ ଗୁଡ଼ା ଖୋଲିଯିବ ଆଉ ଭାଜିଲା ବେଳେ ଆମକୁ ଅସୁବିଧା ହେବ, ଟେଷ୍ଟ ବି ଭଲ ଲାଗିବନି ଭାଙ୍ଗିଗଲେ। ତ ଏଠି 2ରୁ 3 ମିନିଟ୍ ଯାଏ ହାଇ ଫ୍ଲେମ୍ରେ ମୁଁ ଆକୁ ଫୁଟେଇ ଦେବି। ଦେଖନ୍ତୁ, ଏଠି ସୁଜୁନା ଛୁଇଁ ପୁରା ସିଝି ଆସିଲାଣି ଅଧାରୁ ଅଧିକ। ତ ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ୟାକୁ ଛାଣିକି ଗୋଟେ ଜାଗାକୁ ଅଲଗା ଥଣ୍ଡା ହେବା ପାଇଁ ରଖିଦେବି। ଏଇଟା ଥଣ୍ଡା ହେବା ଭିତରେ ଆସନ୍ତୁ ଦେଖିବା ଏଥିପାଇଁ ଆବଶ୍ୟକତା ଆଉ ସବୁ ଉପକରଣ। ତ ପ୍ରଥମେ ଏଠି ମୁଁ 5ରୁ 6 ବଡ଼ ଚାମଚ ଚାଉଳ ଚୁନା ନେଇଛି ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏଥିପାଇଁ ଯେଉଁ ଆଣଟା ପ୍ରସ୍ତୁତ କରାଯିବ, ସେଟା ଟିକେ ବଢ଼ିଆ ହେବା ଦରକାର। ସେଥିପାଇଁ ମୁଁ ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ଗୋଟେ ଛୋଟ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇକି ଦେଇଦେଲି, ଯାହାଦ୍ୱାରା ଏଇଟା ବହୁତ ହି ଚଟପଟା ଟେଷ୍ଟ ଲାଗିବ। ଆଉ ଏଥିରେ ବର୍ତ୍ତମାନ ଆମେ ପେଷ୍ଟଟା ଏହାର ପ୍ରସ୍ତୁତ କରିବା ପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଆମେ ଗୋଳେଇବା। ଏଇ ଯେଉଁ ପିଠଉଟାକୁ ଆମେ ବେଶୀ ପତଳା କରିବାନି କି ବହୁତ ବି ମୋଟା କରିବାନି, ମିଡ଼ିୟମ୍ ଇଏର ରଖିବେ। ମୁଁ ସେଇଟା ଦେଖନ୍ତୁ, ମୁଁ ଏଠି ପିଠଉର କନସିଷ୍ଟେନ୍ସି ଆପଣଙ୍କୁ ଦେଖେଇବି। ଏଇଟା ବହୁତ ଏଠି ମୋଟା ଟିକେ ହେଇଥିଲା, ମୁଁ ସେଥିରେ ଆଉ ଟିକେ ପାଣି ଦେଇ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଖନ୍ତୁ ଏମିତି ଭାବରେ ପିଠଉଟାକୁ ପ୍ରସ୍ତୁତ କରିଛି। ତ ଆପଣମାନେ ବି ଏମିତି ପିଠଉଟା ପ୍ରସ୍ତୁତ କରିବେ। ଦେଖନ୍ତୁ, ଆମର ଏଠି ଚାଉଳ ଚୁନାର ପିଠଉ ରେଡ଼ି ହେଇଛି। ବର୍ତ୍ତମାନ ଆମେ ପୂର୍ବରୁ ମୁଁ ଯେଉଁ ସିଝେଇକି ଛୁଇଁକୁ ରଖିଥିଲି, ସେଇଟା ଏଠି ଥଣ୍ଡା ହେଇ ଆସିଲାଣି। ବର୍ତ୍ତମାନ ଛୁଇଁକୁ ସବୁ ଗୋଟେ ଗୋଟେ କରି ତା ଦେହରେ ପକାଇକି ପ୍ୟାନ୍ରେ ଭାଜିବା। ଦେଖନ୍ତୁ, ପୁଣି ପ୍ୟାନ୍ ବସାଇ ଦେଇଥିଲି, ପ୍ୟାନ୍ ଗରମ ହେଇଗଲାଣି। ବର୍ତ୍ତମାନ ତ ଅଳ୍ପ ତେଲ ଦେଇ ଛୁଇଁକୁ ସବୁ ପିଠଉରେ ଗୋଳେଇ ଗୋଟେ ପରେ ଗୋଟେ ସବୁ ପ୍ୟାନ୍ରେ ଦେଇଦେବି। ଏଇଟା ଭାଜିବା ପାଇଁ ଆମକୁ ବେଶୀ ତେଲ ଦରକାର ହୁଏ ନା, ଆଉ ଏଇଟା ବହୁତ କମ୍ ସମୟରେ ହିଁ ହେଇଯିବ, ଯେହେତୁ ଛୁଇଁଟା ସିଝିଛି। ତ ଏଇ ଯେଉଁ ରେସିପିଟା ହେବା ପାଇଁ ବେଶୀ ସମୟ ଲାଗିବନି। ଆଉ ଏଇ ଯେଉଁ ଛୁଇଁ ପିଠଉ ଭଜା ପଖାଳ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ତା ଛଡ଼ା ଆମେ ୟାକୁ ଏମିତି ବି ସ୍ନାକ୍ସ ଭଳିଆ ବି ଖାଇପାରିବା। ଏଇଟା ଖାଇବା ପାଇଁ ବି ଚଟପଟା ଲାଗେ, ବହୁତ ବଢ଼ିଆ ଲାଗେ। ଏମିତି ସନ୍ଧ୍ୟାବେଳେ ହେଉ, ଯେତେବେଳେ ହେଉ, ଖାଲି ଲଞ୍ଚ ଡିନରରେ ନୁହେଁ, ଏମିତି ଆମେ ଖାଲିରେ ବି ତାକୁ ଖାଇପାରିବା। ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ତ ଦେଖନ୍ତୁ, ମୁଁ ଏଠି ଏମିତି ଗୋଟେ ପରେ ଗୋଟେ ପିଠଉରେ ଗୋଳେଇକି ଛୁଇଁକୁ ସବୁ ତାୱାରେ ଦେଇଦେଇଛି। ଏଇଟାକୁ ସବୁ ଏମିତି କରି ଦେଇଦେଲା ପରେ ଏଇଟାକୁ ଆମେ ଯେଉଁ ଲେଉଟେଇଲା ବେଳେ ସବୁ ପଟକୁ ଛୁଇଁର ଭଲସେ ଭାଜିବା, ଯାହାଦ୍ୱାରା ନହେଲେ ଯଦି ଯେଉଁ ପଟଟା ଭଲସେ ଭାଜି ହେଇନଥିବ, ସେଟା ଟିକେ ପିଠଉ ପିଠଉ ଭଳିଆ ଦେଖାଯିବ ଆଉ ସ୍ୱାଦଟା ଏତେ ଭଲ ଆସିବନି। ତ ଏଟାକୁ ଏମିତି ତାୱାରେ ଦେଇଦେଲା ପରେ ବାକି ଥିବା ଛୁଇଁକୁ ମୁଁ ପୁଣି ପିଠଉରେ ଗୋଳେଇକି ରଖିଦେଲି। ତାକୁ ଆମେ ସେକେଣ୍ଡ ଥରରେ ଦେବା, ଏକାଥରରେ ତ ଦେଇହେବନି ତାୱାରେ। ତ ଦେଖନ୍ତୁ, ଏଥିରେ ମୁଁ ବର୍ତ୍ତମାନ କିଛି ତେଲ ଆଡ଼୍ କରିବି, ଅଳ୍ପ ତେଲ। ଯେହେତୁ ମୁଁ ତାୱାରେ ତେଲ ବହୁତ କମ୍ ଦେଇଥିଲି, ସେତିକିରେ ଭାଜି ହେବନି, ସେଥିପାଇଁ ଆଉ ଅଳ୍ପ ତେଲ ଆଡ଼୍ କରିକି ତାକୁ ଏମିତି ଦେଖନ୍ତୁ ଧୀରେ ଧୀରେ ଗୋଟେ ପରେ ଗୋଟେ ସବୁ ଏମିତି ଧୀରେ ଧୀରେ ଲେଉଟେଇ ଦେବି। ଆଉ ଭଲସେ ଧୀରେ ଧୀରେ ସବୁକୁ ଏପଟ ସେପଟ କରିକି ସବୁ ଛୁଇଁର ସବୁ ପଟକୁ ଭଲସେ ତାୱାରେ ଭାଜିଦେବି। ଦେଖନ୍ତୁ, କଲର୍ ଏଠି ଅଧା ଅଧା ହେଇଛି, କେତେ ସୁନ୍ଦର ଦେଖାହେଉଛି। ଏଇଟା ବହୁତ ହି କମ୍ ସମୟରେ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଏଇଟା ସିଝିଛି ଛୁଇଁଟା, ଏଟାକୁ ଏମିତି ଧୀରେ ଧୀରେ ଏପଟ ସେପଟ କରିକି ଭଲସେ ଲାଲ ଲାଲ କରିକି ଭାଜିଦେବେ। ଦେଖନ୍ତୁ, ଏଠି ବହୁତ ହି ବଢ଼ିଆ ଭାବରେ ସଜନା ଛୁଇଁ ପିଠଉ ଭଜା ହେଇଯାଇଛି। ତ ୟାକୁ ବର୍ତ୍ତମାନ ମୁଁ ଗୋଟେ ପରେ ଗୋଟେ କରି ସବୁ ପ୍ଲେଟ୍କୁ କାଢ଼ି ନେବି। ତାପରେ ବାକି ଥିବା ଛୁଇଁକୁ ପୁଣି ସେମିତି ଗୋଟେ ପରେ ଗୋଟେ ସବୁ ଦେଇଦେବି ଆଉ ତାକୁ ହେବା ପାଇଁ ଛାଡ଼ିବି। ତ ଆସନ୍ତୁ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଟା ଖାଇବାକୁ ହିଁ ବହୁତ ବଢ଼ିଆ ସାଙ୍ଗମାନେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏମିତି ଗୋଟେ ପରେ ଗୋଟେ ସବୁ ଛୁଇଁକୁ ମୁଁ ପ୍ଲେଟ୍କୁ କାଢ଼ି ନେବି। ତାପରେ ବାକି ଥିବା ଛୁଇଁକୁ ଦେଇଦେବି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ମୁଁ ଏଠି ବାକି ଥିବା ଛୁଇଁକୁ ଏମିତି ସବୁ ଗୋଟେ ପରେ ଗୋଟେ ଦେଇଦେଇଛି ଆଉ ତାକୁ ହେବା ପାଇଁ ତା ଦେହରେ ଅଳ୍ପ ତେଲ ଆଡ଼୍ କରି ହେବା ପାଇଁ ଛାଡ଼ିଦେବି। ସେମିତି ଗୋଟେ ପରେ ଗୋଟେ ଭଲସେ ସେସବୁକୁ ଲେଉଟେଇ ଦେବି। ଲେଉଟେଇ ଦେଇ ପ୍ଲେଟ୍କୁ ସର୍ଭ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଛୁଇଁର କଲର୍ କେତେ ସୁନ୍ଦର ଆସିଛି, ଦେଖିପାରୁଛନ୍ତି? ବହୁତ ହି ବଢ଼ିଆ ଦେଖାହେଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ। ସାଙ୍ଗମାନେ, ଆପଣମାନେ ବି ନିଜ ନିଜ ଘରେ ଏମିତି ବନାନ୍ତୁ ଛୁଇଁ ପିଠଉ ଭଜା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ। ବହୁତ ଏହା ବି ସଜନା ଛୁଇଁଟା ବି ଆମର ହେଲ୍ଥ ପାଇଁ ବହୁତ ଭଲ, ଯାହାକି ଆମେ ଖାଇନଥାନ୍ତି ସାଧାରଣତଃ ସେମିତି ତରକାରୀ ଏ ଦ୍ୱାରା ବାରମ୍ବାର ଖାଇ ଖାଇ ବୋର୍ ହେଇଥାନ୍ତି। ତ ଏମିତି ପ୍ରସ୍ତୁତ କରି ଖାଆନ୍ତୁ। ଚାଲୁ ବୁଲୁ ଚଲାବୁଲା କରୁ କରୁ ବି ଏମିତି ଆମେ ତାକୁ ଖାଇ ଦେଇପାରିବା। ଏହା ବହୁତ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଏଇ ଛୁଇଁ ଗୁଡ଼ା ବି ସବୁ ହେଇଗଲାଣି। ବର୍ତ୍ତମାନ ମୁଁ ଏସବୁକୁ କାଢ଼ିଦେବି ପ୍ଲେଟ୍କୁ। ତାପରେ ପ୍ରସ୍ତୁତ ହେଇଯିବ ଆମର ଛୁଇଁ ପିଠଉ ଭଜା। ଏଠି ଆମର ସମ୍ପୂର୍ଣ୍ଣ ଭାବରେ ହେଇଆସିଛି। ବର୍ତ୍ତମାନ ମୁଁ ସବୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାପରେ ଆପଣଙ୍କୁ ଦେଖେଇବି ଏ କେମିତି ଦେଖାହେଉଛି ସମ୍ପୂର୍ଣ୍ଣ ଭାବରେ। ତ ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଯାଇଛି ଆମର ସମ୍ପୂର୍ଣ୍ଣ ଭାବରେ ଛୁଇଁ ପିଠଉ ଭଜା। ଦେଖନ୍ତୁ, ଏହା ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଖାଇ ଆପଣମାନେ ବି ନିଜ ନିଜ ଘରେ ଥରେ ଏମିତି ପ୍ରସ୍ତୁତ କରନ୍ତୁ। କେମିତି ସ୍ୱାଦ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।